ଫାଇନାନ୍ସ କମ୍ପାନୀକୁ କରାୟତ୍ତ କରି ଖଲିକୋଟ ଏନ୍ଏସି ଫାସୁଳା ଗ୍ରାମର ଜଣେ ମହିଳା ସେହି ଗ୍ରାମର 42 ଜଣ ମହିଳାଙ୍କଠାରୁ ନଗଦ 52 ଲକ୍ଷ ଟଙ୍କା ଠକି ନେଇ ଘରେ ତାଲା ପକାଇ ପରିବାର ସହ ଚମ୍ପଟ ମାରିଥିବା ଘଟଣାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଠକାମିର ଶିକାର ହୋଇଥିବା ମହିଳାମାନେ ଖଲିକୋଟ ଥାନାରେ ଏନେଇ ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁଯାୟୀ, ଫାସୁଳା ଗ୍ରାମର ମୁରଲୀ ବିଷୋୟୀଙ୍କ ପତ୍ନୀ କନକ ବିଷୋୟୀ ଦୀର୍ଘ 14 ବର୍ଷ ହେଲା ଗ୍ରାମର ମହିଳାମାନଙ୍କଠାରୁ ଏକାଠି କରି ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କଠାରୁ ଋଣ ଆଣିବା ସହ ଯୋଗସୂତ୍ର ରକ୍ଷା କରି ଆସୁଥିଲେ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାକୁ କନକଙ୍କୁ ମଧ୍ୟସ୍ଥି କରି ଗ୍ରାମର ମହିଳାମାନେ ଋଣ ଆଣି ନିୟମିତ କିସ୍ତି ଅନୁଯାୟୀ ପଇଠ କରିଆସିଥିଲେ। ମହିଳାମାନଙ୍କ ଅଖଣ୍ଡ ବିଶ୍ୱାସକୁ ପୁଞ୍ଜି କରି କନକ ବିଶ୍ୱାସକୁ ନେଇ ବ୍ୟବସାୟ ଆରମ୍ଭ କରିବା ସହ ଗ୍ରାମର ମହିଳାମାନେ ସତ୍ୟ ଅନ୍ନପୂର୍ଣ୍ଣା, ଏସ୍କେଏସ୍, ଅସ୍ମିତା, ମୁଥୁଟ, ଭେୟା ଆଶୀର୍ବାଦ ଭଳି ସଂସ୍ଥାଠାରୁ ଉକ୍ତ ମହିଳାମାନଙ୍କ ଟିପ ଓ ଦସ୍ତଖତ ଫଟୋ ନେଇ ଜଣେ ଜଣେ ମହିଳାଙ୍କ ନାମରେ ଚାରି କିସ୍ତିରେ ପ୍ରାୟ 2 ଲକ୍ଷ ଟଙ୍କା ଲେଖାଏଁ ବିଭିନ୍ନ କମ୍ପାନୀଠାରୁ ଉଠାଇ ନେବା ସହ ମହିଳାମାନଙ୍କ ଦ୍ୱାରା ସୁନା ହାର, କାନଫୁଲ, ଚେନ୍ ଭଳି 10 ତୋଳା ସୁନା ନେଇଥିବା ଗ୍ରାମର ମହିଳାମାନେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
ନାଇଁ ଆଜ୍ଞା, ସିଏ କନକ ବିଷୋୟୀ, ତାଙ୍କ ସ୍ୱାମୀଙ୍କ ନାଁ ମୁରଲୀ ବିଷୋୟୀ। ସିଏ କ'ଣ କଲେ, 15 ବର୍ଷ ହେଲା ଏ ସଂସ୍ଥା କରୁଥିଲେ। ଆମକୁ ବିଶ୍ୱାସ ଜମେଇକି ନେଉଥିଲେ। କିଏ ଜାଣିଥିଲା ଏମିତି କାମ କରିବେ ବୋଲି? ସେଥିପାଇଁ ଆମେ ବିଶ୍ୱାସରେ ଦେଇଦେଲୁ। ଦେଇଦେବା ଫଳରେ ସେ ଠକିକି ପଳେଇଲେ। 42 70 ଜଣ ମହିଳାଙ୍କଠୁ ଗ୍ରୁପ୍ ନେଇକି, ଜଣ ଜଣଙ୍କଠୁ ଚାରିଟା ଗ୍ରୁପ୍ ନେଇକି ସେ ପଳେଇଗଲେ ଠକିକି। ଆର ପ୍ରାୟ ହେବ ଏବେ 8-10 ଦିନ ହେବ। ହାରାହାରି 70 ଲକ୍ଷ ନେଇଯାଇଥିବ ସୁନା ଆଉ ଟଙ୍କା। ସତ୍ୟ ଫାଇନାନ୍ସ ଇଣ୍ଡିଟ୍ରେ ଆଉ ବନ୍ଧନ, ଅନ୍ନପୂର୍ଣ୍ଣା, ସମସ୍ତ, ଅସ୍ମିତା, ଭାୟା, ମୁଥୁଟ, ପ୍ରାୟ 15-20ଟା ଇଏରୁ ନେଇଯାଇଛନ୍ତି ବ୍ରାଞ୍ଚରୁ। ଆପଣ ସେ ଗ୍ରୁପ୍ ସାର୍ ଆମକୁ ବହୁତ ଜବରଦସ୍ତି କରୁଛନ୍ତି। କହୁଛନ୍ତି କି ଆମେ ଜାଣିନୁ, ତମ ହାତକୁ ଆମେ ପଇସା ଦେଇଥିଲୁ, ତମ ଏକାଉଣ୍ଟରୁ ଆମେ ପଇସା ଇଏ କରୁଛୁ, ତମେ ଦେଇଛ, ତମେ ଆମକୁ ପଇସା ଦିଅ। ଆମେ କନକ ବିଷୋୟୀ କିଏ ଜାଣିନୁ। ତ ଆପଣଙ୍କଠୁ ଆମେ କିଛି ସାହାଯ୍ୟ ପାଇବା ପାଇଁ ଚାହୁଁଛୁ ଯେ କିଛି ପ୍ରୁଭମେଣ୍ଟ ଦେଲେ ଆମେ ମାନେ ଏଇଥିରୁ ବଞ୍ଚିତ ହେଇପାରିବୁ। ସାର୍ ମାନେ ଆମକୁ ବହୁତ ହଇରାଣ କରୁଛନ୍ତି ଆଜ୍ଞା। ଆମେ କ'ଣ ଜାଣିଥିଲୁ କି ଏମିତି କରିବେ ବୋଲି? ବିଶ୍ୱାସରେ ତ ଦୁନିଆଟା ଚାଲୁଛି ନା, ଆମେ କ'ଣ କରିପାରିବୁ? ସେଥିପାଇଁ ଆପଣଙ୍କଠୁ କିଛି ସାହାଯ୍ୟ ଚାହୁଁଛୁ। କିଛି ପ୍ରୁଭମେଣ୍ଟ ହେଲେ ଆମେ ବି ଆପଣଙ୍କ ଉପରେ। ଆଜ୍ଞା, ଏସ୍କେ, ଶୁଣନ୍ତୁ, ଏସ୍କେସ୍ ଗ୍ରୁପ୍ ଯେଉଁ ଏସ୍କେସ୍ ଇଏଟା ଗ୍ରୁପଟା ତାର ମାନେ ପୁରା ହ୍ୟାଣ୍ଡ ସେଇ ସାର୍ ମାନେ କୌଣସି ମହିଳାଙ୍କ ନାଁରେ ଗୋଟେ ଲୋନ୍ ଆସିଲେ ସେ କହିବେ, କନକ ମା, ସୁଜାତା ମା ନାଁରେ ଆସିଛି, କନକ ମା, ଅଜି ମା ନାଁରେ ଆସିଛି କହିଲେ ସିଏ କନକ ମା ସାର୍ଙ୍କୁ କନଭିନ୍ସ କରିଦେବେ ଯେ ମୋତେ ଗ୍ରୁପଟା ଦିଅନ୍ତୁ। ତାପରେ କନକ ମା ଯିବେ, ସେ ମାଆମାନଙ୍କୁ ପୁରା ଫୁସଲା ଫୁସଲି କରିକି ସେ ପଇସାଟା ସିଏ ନେବାକୁ ଆଗଭର ହେବେ। ସାର୍ମାନେ ବି, ସାର୍ମାନେ ଅଫିସରେ ଥିବେ, କିନ୍ତୁ କନକ ମା ଘରେ ଫୋନ୍ କଲେ ତାଙ୍କ ଅଣ୍ଡରରେ ସାର୍ମାନେ ପଇସା ଦେବେ।
ତେବେ ଗ୍ରାମର ସରସ୍ୱତୀ ପାତ୍ରଙ୍କଠାରୁ ସର୍ବାଧିକ 80,000 ଟଙ୍କା ଠକି ନେଇଥିବା ବେଳେ ଗ୍ରାମର ଥିବା କ୍ୟାନ୍ସର ରୋଗୀ ଜୟ ପରିଡ଼ା ଚିକିତ୍ସା ପାଇଁ ତାଙ୍କ ପତ୍ନୀ ବଙ୍ଗାଳୀ ପରିଡ଼ାଙ୍କଠାରୁ 60,000 ଟଙ୍କା ନେଇଯାଇଥିବା ବେଳେ ଗ୍ରାମର ଆଜି ମହାରଣା ସମେତ ଗ୍ରାମରେ ଜଣେ ପକ୍ଷାଘାତ ରୋଗୀଙ୍କ ପତ୍ନୀ କନ୍ଦୁଳୀ ମହାରଣାଙ୍କଠାରୁ 40,000 ଟଙ୍କା ଠକି ନେଇଥିବା ସୂଚନା ମିଳିଛି। ତେବେ ଏହିସବୁ ଋଣ ଗ୍ରହୀତା ମହିଳାମାନଙ୍କୁ ଉପରୋକ୍ତ କମ୍ପାନୀମାନେ ବାରମ୍ବାର ସେମାନଙ୍କ ଘରକୁ ଆସି ଜୁଲୁମ କରିଥିବା ବେଳେ ମହିଳାମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଣେ ଗ୍ରାମରେ 140 ଜଣ ଲୋକ ମିଶି ଏକ ଚିଟ୍ଫଣ୍ଡ କରି ଲୋକଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟ କରିବା ପାଇଁ ଋଣ ଦେଇଥାନ୍ତି। ତେବେ ଉକ୍ତ ମହିଳା କନକ ଏହି ଚିଟ୍ଫଣ୍ଡରୁ ସାତଟି କିସ୍ତିରେ 7 ଲକ୍ଷ ଟଙ୍କା ଋଣ ନେଇ ପଇଠ ନ କରି ଫେରାର ହୋଇଥିବା ବେଳେ ଏନେଇ ପୋଲିସ ଏତଲା ଦେବା ଭୟ ପଡ଼ୁଥିବା ଗ୍ରାମର ସୋମନାଥ ପ୍ରକାଶ କରିଛନ୍ତି।
ଆମେ 20-25 ଜଣ ମିଶିକିରି ଗୋଟେ ଫଣ୍ଡ ଗୋଟେ ଚାଲିଛି। ଫଣ୍ଡଟାକୁ ପ୍ରତ୍ୟେକ ମାସରେ ଜଣେ ନେବା ପାଇଁ ସିଲେକ୍ସନ୍ ହେଇକିରି ମୋ ତରଫରୁ ପଇସା ମୋତେ ଦିଆଯାଉଛି। ଦେଲା ପରେ ମୁଁ ଯାହାର ଯିଏ ନେଉଛି ତାକୁ ରଖିକିରି ପଇସା ଦେଉଛି। ଆଉ ସେଇ ଭିତରେ ସିଏ ସାତଟା ଯାକ ଫଣ୍ଡ ନେଇଯାଇଛି। ଏହା ଭିତରେ 7 ଲକ୍ଷ ଟଙ୍କାର ଫଣ୍ଡ ନେଇଯାଇଛି, ନେଇକିରି ଫେରାର ହେଇଯାଇଛି। ଆଉ ପ୍ରଥମ ଥରଟା ଯାକ ସିଏ ନେଇଯାଉଛି। ଆଉ ପ୍ରଥମ ଥରଟା ଯାକ କଟେଇକି ଧରି ପଳାଉଛି। ନେଇ ସାରିଲା ପରେ ଗୋଟେ ଯୋଡ଼େ ଏମିତି ବାନ୍ଧା ବାନ୍ଧି କରି ଯାଉଛି। ତାପରେ ନେକ୍ସଟ ଥର ଯେଉଁଟା ପଡ଼ିବ ସେଇଟା ହେଲେ ଧରି ପଳାଉଛି। ନେଇକିରି ସାତଟା ଯାକ ଧରି ପଳେଇଛି। ଆଉ ପୋଲିସରେ ଏଫଆଇଆର୍ ଦେଲେ ତ ଅସୁବିଧା ହେବ ଏଇଟା। ସିଏ ସିନା ଥିଲେ ଅସୁବିଧା।
ଅସୁବିଧା ହେବ।
ହଁ, ଆକ୍ସନ୍ ନେଲା ପରେ ଅସୁବିଧା ହେବ ନା ଆମକୁ। ଆମର ଏଇଟା କ'ଣ ଲାଇସେନ୍ସ ନା କ'ଣ ଆମେ କରୁଛୁ? ଆମେ ଏମିତି ଗାଁ ସମୂହରେ ଗୋଟେ କରିକି ଚାଲିଛି ତ ସଂସ୍ଥାଟା ଚାଲିଛି। ସେତେ ଦୂରେ ଆଉ ତ କିଛି ଉପାୟ ନାହିଁ। ସମସ୍ତଙ୍କୁ ଜଣେଇକି କ'ଣ କରିବା ପାଇଁ ବୋଲି ସେ ଚାଲିଛି ଆଉ।
ତେବେ ଠକାମିର ଶିକାର ହୋଇଥିବା ମହିଳାମାନେ ଅଧିକାଂଶ ଗରିବ ଓ ଦିନମଜୁରିଆ ଶ୍ରେଣୀର। ତେଣୁ ପୋଲିସ ଉକ୍ତ ମହିଳାଙ୍କୁ ତୁରନ୍ତ ଠାବ କରିବା ପାଇଁ ନିବେଦନ କରିଛନ୍ତି ମହିଳା। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।